ନମସ୍କାର, ମୁଁ ଇପ୍ସିତା ଦାସ। ମୁଁ ଚଳିତ ବର୍ଷ +2 କାଉନସିଲ୍ ଏକ୍ଜାମ୍ରେ ଟୋଟାଲ୍ 600 ମାର୍କରୁ 574 ମାର୍କ ରଖି ଏବଂ ଜଗତସିଂହପୁର ଜିଲ୍ଲାରେ ଫାଷ୍ଟ ଟପର୍ ହୋଇପାରିଛି। ତ ମୋର ଏଇ ସଫଳତା ପଛରେ ମୁଁ ପ୍ରଥମେ ମୋର ଆର୍ଟସ ଏକାଡେମୀର ଏଣ୍ଟାୟାର ଫ୍ୟାମିଲି, ସମସ୍ତ ଅଧ୍ୟାପକ ଏବଂ ଅଧ୍ୟାପିକା ଏବଂ SBM କଲେଜର ସମସ୍ତ ଅଧ୍ୟାପକ ଅଧ୍ୟାପିକା ଏବଂ ପରିଶେଷରେ ମୋର ଫ୍ୟାମିଲି ମେମ୍ବର୍ସ, ବିଶେଷ କରି ମୋ ବଡ଼ ଭାଇଙ୍କୁ ଦେବାକୁ ଚାହୁଁଛି। ତ ଏଇ ସଫଳତା ପାଇଁ ମୁଁ ଦିନକୁ 10ରୁ 12ଟା ପରିଶ୍ରମ କରୁଥିଲି, ଡେଲି ଗୋଟେ ରୁଟିନ୍ ଫଲୋ କରୁଥିଲି ଏବଂ ପ୍ରିଭିୟସ୍ ଇୟର କୋଶ୍ଚିନ୍ ପ୍ରାକ୍ଟିସ୍ କରୁଥିଲି, ସାମ୍ପଲ୍ ପେପର୍ ପ୍ରାକ୍ଟିସ୍ କରୁଥିଲି ଏବଂ ଯେବେ ଯେଉଁ ସବଜେକ୍ଟ ଡାଉଟ୍ ହେଉଥିଲା, ସେତେବେଳେ ମୁଁ ମୋର ଟିଚର୍ସମାନଙ୍କୁ କଲ୍ ମାଧ୍ୟମରେ ହେଉ କିମ୍ବା ଡାଇରେକ୍ଟ କଣ୍ଟାକ୍ଟ କରି ସେମାନଙ୍କ ସହ ଡାଉଟ୍ କ୍ଲିୟର୍ କରୁଥିଲି। ଏବଂ ଡାଉଟ୍ କ୍ଲିୟର୍ କରିବା ପାଇଁ ମଧ୍ୟ ସାର୍ ଆମର ଏକ୍ସଟ୍ରା କ୍ଲାସ୍ ନେଉ ଛୁଟି ଦିନମାନଙ୍କରେ। ତ ଆମକୁ ସବୁବେଳେ ସେମାନେ ବହୁତ କୋଅପରେଟ୍ କରିଛନ୍ତି ଆମକୁ ଆଗକୁ ବଢ଼ିବା ପାଇଁକି। ସେମାନଙ୍କ ହାର୍ଡ଼ୱାର୍କ, ସେମାନଙ୍କ ଡେଡିକେସନ୍ ପାଇଁ ଆମେ ଆଜି ଏଇ ସକ୍ସେସ୍ ହେଇପାରିଛୁ। ତ ସେମାନଙ୍କ ଆଶୀର୍ବାଦ ବିନା ଏଇସବୁ କେବେ ସମ୍ଭବ ହେଇପାରିନଥିଲା। ମୋର ଏମ୍ ଅଛି କି ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ ଅଫିସର ହେବା ପାଇଁକି।
ମୁଁ ଚଳିତ ବର୍ଷ କାଉନସିଲ୍ ହାୟର ସେକେଣ୍ଡାରୀ ଏଜୁକେସନ୍ ଏକ୍ଜାମରେ ମୁଁ ସେକେଣ୍ଡ ଡିଷ୍ଟ୍ରିକ୍ଟ ଟପର ହେଇଛି ଏବଂ ଏହି ସଫଳତାର ଶ୍ରେୟ ପ୍ରଥମତଃ ମୋ ଭଗବାନ ଏବଂ ମୋ ପିତାମାତାଙ୍କର ସାହାଯ୍ୟ ଓ ସହଯୋଗ, ଆର୍ଟସ ଏକାଡେମୀର ସମସ୍ତ ଅଧ୍ୟାପିକା, ଅଧ୍ୟାପକ ଏବଂ ଅଧ୍ୟାପିକାଙ୍କର ହାର୍ଡ଼ୱାର୍କ ଆଉ ଡିଟର୍ମିନେସନ୍ ଯୋଗୁଁ ଏଇଟା ସମ୍ଭବ ହେଇଛି ଏବଂ SPM କଲେଜର ସମସ୍ତ ଅଧ୍ୟାପକ ଏବଂ ଅଧ୍ୟାପିକାଙ୍କର ସାହାଯ୍ୟ ଯୋଗୁଁ ଆଜିର ଏଇଟା ଫଳାଫଳ ସମ୍ଭବ ହେଇପାରିଛି ଏବଂ ଆପଣ ସମସ୍ତଙ୍କୁ ଧନ୍ୟବାଦ ମୁଁ ଦେବି। ଏବଂ ମୁଁ ଜଣେ ବଡ଼ ହେଲେ ଜଣେ ଭଲ ମଣିଷ ହେବା ସହିତ ପବ୍ଲିକ୍ ସର୍ଭାଣ୍ଟ ହେବାର ସ୍ୱପ୍ନ ଓ ଆଶା ରଖିଛି। ଏବଂ ସମସ୍ତଙ୍କୁ ମୋର ଗୋଟେ ଉପଦେଶ, ମୋ ଭାଇ ଭଉଣୀମାନଙ୍କୁ, କି every art student needs a arts academy. Arts academy is the power house of every art student. Thank you.
ମୁଁ ଯେତେବେଳେ ଏଠି SBMରେ, ମାନେ CHSE exam 2026ରେ ମୁଁ 500 ମାର୍କ ରଖିଛି। ତ ମୁଁ ଯେତିକି ବି କହିବି, ମୋ କୋଚିଂ ନାଁରେ ମୁଁ ସବୁକିଛି କହିବି, କାହିଁକିନା ମୁଁ 10thରେ 60% ପୁରା 360 ରଖିକି ଏଠିକି ଆସିଥିଲି। ଯେତେବେଳେ ମୁଁ ଏଠିକି ଆସିଲି, ତ ମୁଁ ଏ କୋଚିଂ ବିଷୟରେ ଜାଣିନଥିଲି। ମୋ ବଡ଼ ଭାଇ ଦେବାଶିଷ ଗୁଡ଼ିଆ, ସେ ଏଇଠି ପଢ଼ୁଥିଲେ, ସେ ମୋତେ କହିଲେ। ତ ମୁଁ ଯେତେବେଳେ ପଢ଼ିଲି, ତ ସାର୍ଙ୍କ ସହିତ ଏତେ ଆଟାଚ୍ ହେଇଗଲି, ମାନେ ଏ ଇନଷ୍ଟିଚ୍ୟୁଟ୍ ସାର୍ ମୋତେ ପୁଅ ଭଳିଆ ଦେଖିଲେ, ସବୁ କ୍ଷେତ୍ରରେ ମୋତେ ନିଜ ଭଳିଆ ନିଜର କଲେ। ଏମିତିକି ମୋର ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ବହୁତ ଥିଲା, ତ ଏ କୋଚିଂ ମୋତେ ବହୁତ ଫାଇନାନ୍ସିଆଲ୍ ସପୋର୍ଟ ବି କରିଛି। ସବୁ କ୍ଷେତ୍ରରେ ବି ମୋତେ ପର୍ସନାଲ୍ ଗାଇଡ଼ କରିଛନ୍ତି। ସାର୍ ନିଜେ ସବୁବେଳେ ରାତିରେ ଯିବେ, ଆମକୁ ଦେଖିବେ ପାଠପଢ଼ା ହେଉଛି କି ନାହିଁ। ସବୁ ସାର୍ ନିଜେ ଅଲଗା ସବଜେକ୍ଟ ହେଲେ ବି ଆମକୁ ସବୁ ସବଜେକ୍ଟ ସାର୍ କଭର୍ କରନ୍ତି। ତ ଆର୍ଟସ ଏକାଡେମୀ ପାଇଁ ଯେତିକି କହିଲେ ବି କମ୍ ପଡ଼ିଯିବ।
ନମସ୍କାର, ମୁଁ ତନ୍ମୟ ମହାପାତ୍ର। ଚଳିତ ବର୍ଷ CHSE 2026 ଏକ୍ଜାମରେ ଆର୍ଟସ ଯେଉଁ ଷ୍ଟ୍ରିମ୍ ରହିଥିଲା, ସେଥିରେ ବହୁତ ବଢ଼ିଆ ସଫଳତା ଆମ ଇନଷ୍ଟିଚ୍ୟୁସନ୍ ଆଣିଛି, ଯେଉଁଥିରେ ଇପ୍ସିତା, ଯିଏକି 574 ମାର୍କ ରଖିଛନ୍ତି, ସେ ଡିଷ୍ଟ୍ରିକ୍ଟର ଟପର, ଯିଏକି ଗୋଟିଏ ଆର୍ଟସ ଡିପାର୍ଟମେଣ୍ଟ ପାଇଁ ବହୁତ ଗର୍ବର କଥା, କାରଣ ଆମ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ କେବେ ବି 550+ ହେଇନଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ଆମର ଏଇ ଇନଷ୍ଟିଚ୍ୟୁଟ୍ରୁ ଦୁଇ ଜଣ ପିଲା ଯିଏକି ଡିଷ୍ଟ୍ରିକ୍ଟର ର୍ୟାଙ୍କ ୱାନ୍ ଅଛନ୍ତି, ଇପ୍ସିତା 574 ଏବଂ ତାଙ୍କ ତଳକୁ ଯିଏ ଅଛନ୍ତି ଶ୍ଵେତପଦ୍ମା ବିଶ୍ୱାଳ, ଯିଏକି 568 ମାର୍କ, 568 ମାର୍କ ରଖିଛନ୍ତି। ତେଣୁ ତା ସହିତ 24 ଷ୍ଟୁଡେଣ୍ଟସ୍ 500 ଅଧିକ ମାର୍କ ରଖିଛନ୍ତି। 90%ରେ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଯେତିକ ପିଲା ଅଛନ୍ତି, ତା ଭିତରୁ ଛଅଟି ପିଲାରୁ SBM କଲେଜର ପାଞ୍ଚଟି ପିଲା ଆମ ଇନଷ୍ଟିଚ୍ୟୁଟ୍ରୁ ହିଁ ବିଲଙ୍ଗ କରୁଛନ୍ତି। ଆଉ ଟୋଟାଲ୍ ଆମର 233 ପିଲା ଏକ୍ଜାମ୍ ଦେଇଥିଲେ, ଯେଉଁଥିରେ 133 ପିଲା ହିଁ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି ଆଉ 500+ 24 ଷ୍ଟୁଡେଣ୍ଟସ୍ ମାର୍କ ରଖିଛନ୍ତି।
କେତେ ପିଲା ଥିଲେ?